ନୂଆପଡ଼ା ଜିଲ୍ଲା କୋମନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବିଳମ୍ବିତ ରାତିରେ ମୋବାଇଲ ଟାୱାରରୁ ଲୁଟ୍ କରୁଥିବା ଏକ ଆନ୍ତଃଜିଲ୍ଲା ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଜବତ ହୋଇଛି ବିପୁଳ ପରିମାଣର ତମ୍ବା ତାର। କିଭଳି ହୋଇଥିଲା ଏହି ଅପରେସନ ଏବଂ କେଉଁମାନେ ଏହି କୁଖ୍ୟାତ ଚୋର, ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ଗ୍ରାଉଣ୍ଡ ରିପୋର୍ଟରେ। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଲଖନା ଥାନା ଅଧୀନରେ ଥିବା ଦଲଦଲି ଗାଁରେ। ଗାଁ ନିକଟରେ ଥିବା ଜିଓ ମୋବାଇଲ ଟାୱାରକୁ ଦୀର୍ଘ ଦିନରୁ ରଖିଥିଲେ ଚୋର। ଗତକାଲି ବିଳମ୍ବିତ ରାତି ଯେତେବେଳେ ସାରା ଦୁନିଆ ଶୋଇଥିଲା, ସେତିକିବେଳେ ଟାୱାର ପରିସରରେ ପଶି ଜେନେରେଟରକୁ ଖୋଲି ସେଥିରୁ ମୂଲ୍ୟବାନ ତମ୍ବା ତାର କାଟିବା ଆରମ୍ଭ କରିଥିଲେ ଦୁଇ ଜଣ ଚୋର। ତେବେ ଚୋରି ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜିଓ କମ୍ପାନୀର ଟେକ୍ନିସିଆନ ପ୍ରଦୀପ ମାଝୀ, ଶରତ ନାୟକ ଏବଂ ଅନ୍ୟ କର୍ମଚାରୀମାନେ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। କର୍ମଚାରୀମାନଙ୍କୁ ହଠାତ୍ ସେଠାରେ ଦେଖି ଚୋରମାନଙ୍କ ହୋସ୍ ଉଡ଼ିଯାଇଥିଲା। ଧରାପଡ଼ିଯିବା ଭୟରେ ସେମାନେ ନିଜକୁ ଘଟଣାସ୍ଥଳରେ ହିଁ ଛାଡ଼ି ଅନ୍ଧାରର ସୁଯୋଗ ନେଇ ସେଠାରୁ ଚମ୍ପଟ ମାରିଥିଲେ। ରାତିର ଏହି ହଙ୍ଗାମା ପରେ ପରବର୍ତ୍ତୀ ସକାଳେ ଜିଓ କର୍ମଚାରୀଙ୍କ ପକ୍ଷରୁ କୋମନା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଗମ୍ଭୀରତାର ସହ ନେଇ କୋମନା ପୋଲିସ ତୁରନ୍ତ ତଦନ୍ତ ପ୍ରକ୍ରିୟା ଜୋରଦାର କରିଥିଲା। ଚୋରମାନେ ଛାଡ଼ି ଯାଇଥିବାକୁ ଆଧାର କରି ପୋଲିସ ସେମାନଙ୍କ ପିଛା କରିଥିଲା ଏବଂ ଶେଷରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଗିରଫ ହୋଇଥିବା ଦୁଇ ଜଣ ହେଲେ ବେଲପଡ଼ାର 24 ବର୍ଷୀୟ ଯଦୁ ରୋହିଦାସ ଏବଂ 19 ବର୍ଷୀୟ ଚନ୍ଦା ମାଝୀ। ପୋଲିସ ସେମାନଙ୍କ ନିକଟରୁ ଚୋରି ହୋଇଥିବା 54 କେଜି ଓଜନର ମୂଲ୍ୟବାନ ତମ୍ବା ତାର, ଚୋରିରେ ବ୍ୟବହୃତ ମୋଟରସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରିଛି। ଏଡିପିଓ ଆଇସି ଷ୍ଟେଟମେଣ୍ଟ ସେକ୍ସନ। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ଡିପିଓ ଖିଲେଶ୍ୱର ସାହୁ ଚାଞ୍ଚଲ୍ୟକର ସୂଚନା ଦେଇ କହିଛନ୍ତି ଯେ ଏହି ଚୋରମାନେ କେବଳ ଏହି ଗୋଟିଏ ସ୍ଥାନରେ ନୁହେଁ, ବରଂ ପୂର୍ବରୁ ମଧ୍ୟ ଅନେକ ଅଞ୍ଚଳରେ ଅପରାଧ ଘଟାଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଜୋଙ୍କ ଏବଂ ବଲାଙ୍ଗୀର ଜିଲ୍ଲାର ଲାଠୋର ଥାନାରେ ମଧ୍ୟ ଅନେକ ଚୋରି ଓ ଅପରାଧିକ ମାମଲା ରହିଛି। ସେମାନେ ଏକ ପ୍ରକାର ଅଭ୍ୟାସଗତ ଚୋର ବୋଲି ପୋଲିସ କହିଛି। ଅନ୍ୟପଟେ କୋମନା ଥାନା ଅଧିକାରୀ ଆଇସି ରଶ୍ମିତା ପ୍ରଧାନଙ୍କ ସୂଚନା ଅନୁଯାୟୀ, ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ମାତ୍ର କୋର୍ଟରେ ସେମାନଙ୍କ ଜାମିନ ଆବେଦନ ନାମଞ୍ଜୁର ହେବା ଫଳରେ ଦୁହିଁଙ୍କୁ ବିଚାର ବିଭାଗୀୟ ହାଜତ ଅର୍ଥାତ୍କୁ ପଠାଇ ଦିଆଯାଇଛି। ତେବେ ମୋବାଇଲ ଟାୱାରରୁ ଏଭଳି ବାରମ୍ବାର ତାର ଚୋରି ହେବା ଫଳରେ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେଉଥିଲା। ଏଭଳି ସ୍ଥିତିରେ କୋମନା ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ସଫଳତାକୁ ସ୍ଥାନୀୟ ଜନସାଧାରଣ ବେଶ୍ ପ୍ରଶଂସା କରିଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।